ଯୁବ ପ୍ରତିଷ୍ଠାନ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ। ଆଜି ଭୁବନେଶ୍ବର ନେହେରୁ ଯୁବ ପ୍ରତିଷ୍ଠାନ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସହଯୋଗ କରିଛନ୍ତି ଜୁରାସିକ ଫିଟନେସ୍ ସେଣ୍ଟର। ଏହା ସହିଦ ନଗରରେ ଅନୁଷ୍ଠିତ ହୋଇଛି। ଏଥିରେ ଆଜି 50ରୁ ଉର୍ଦ୍ଧ୍ୱ ଯୁବପିଢ଼ି ରକ୍ତଦାନ ଦେଇଛନ୍ତି।
ସୁମିତ୍ରା ତ୍ରିପାଠୀ।
କଣ କହିବେ, ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, କଣ କହିବେ?
ସୁମିତ୍ରା ତ୍ରିପାଠୀ, ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ୟୁଥ୍ ଆଫେୟାର୍ସର ସେକ୍ରେଟାରୀ ଏବଂ ଜୁରାସିକ୍ ଜିମ୍। ଆଜି ଯାହା ଦେଖୁଛନ୍ତି, ଯେଉଁ ଜାଗାରେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରାଯାଇଛି, ଜୁରାସିକ୍ ଜିମ୍ ଆମର ସ୍ପେଶାଲି ପ୍ରତି ବର୍ଷ ହେଇଥାଏ। ନଭେମ୍ବର 14 ଆମର ଯେଉଁ ଚିଲଡ୍ରେନ୍ସ ଡେ ପ୍ରୋଗ୍ରାମ୍, ତାକୁ ଆଖି ଆଗରେ ରଖି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥାଉ। ବହୁତ ଖୁସିର କଥା ଯେ ଆମର ବହୁ ମାତ୍ରାରେ ଆଜି ଜିମ୍ର ପିଲାମାନେ ଯୋଗ ଦେଉଛନ୍ତି, ବ୍ଲଡ୍ ଡୋନେସନ୍ ଡୋନେଟ୍ କରୁଛନ୍ତି ବ୍ଲଡ୍। ଆଉ ଆଜିର ବ୍ଲଡ୍ ଡୋନେସନ୍ ଆମର ଭୁବନେଶ୍ୱର ରେଡ୍ କ୍ରସ୍ରୁ ଆସିଛନ୍ତି, IRCS OSBର ଷ୍ଟାଫ୍ ମାନେ ଆସିଛନ୍ତି। ତାଙ୍କମାନଙ୍କ ସହାୟତାରେ ଆମର ଅନୁଷ୍ଠାନ, ନେହେରୁ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଉ ରକ୍ତଦାନ ମହତଦାନ, ଏଇ ନାରା ନେଇ ଆମେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।
ଆଉ କିଏ କିଏ ମୁଖ୍ୟ ଅତିଥି କିଏ ଆସିବେ?
ଆମର ଆଜି ମୁଖ୍ୟ ଅତିଥି ଆମର ଗୋଲକ ମହାପାତ୍ର, ଯିଏକି ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆସୁଛନ୍ତି ଏବଂ ବଟକୃଷ୍ଣ ତ୍ରିପାଠୀ, ଯିଏ IPS, retired IPS officer, ସେ ବି ମଧ୍ୟ ଜଣେ ସମାଜସେବୀ, ସେ ବି ଆମ ଗହଣରେ ଆଜି ଉପସ୍ଥିତ ରହିବେ ଏବଂ ଆମର MLA ମଧ୍ୟ ଉପସ୍ଥିତ ରହିବେ।
ତେବେ ଶୁଣନ୍ତୁ ତାଙ୍କର ସଭାପତି କଣ କହୁଛନ୍ତି।